ଅଜୟ, ଆଜି ସରସ୍ୱତୀ ପୂଜା, ମୁଁ ଯେମିତି କହୁଥିଲି ବିଦ୍ୟାର୍ଥୀଙ୍କ ପାଇଁ ଖାସ୍ ଦିନଟେ, ସ୍କୁଲରେ ଗହଳି ଚହଳି ଲାଗିଥାଏ। ଆଜି ଅବଶ୍ୟ ସେ ମାହୋଲ ନାହିଁ କରୋନା କଟକଣା ପାଇଁ, କିନ୍ତୁ କଟକରେ ଚିତ୍ର କିଭଳି ଦେଖୁଛନ୍ତି, ମାଙ୍କ ଆରାଧନା କିଭଳି ଚାଲିଛି?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ତ ସରସ୍ୱତୀ ପୂଜା ଅବସରରେ ଆପଣଙ୍କୁ ଶୁଭେଚ୍ଛା, ସବୁ ଦର୍ଶକଙ୍କୁ ଶୁଭେଚ୍ଛା। ଯେମିତି ଆପଣ କହିଲେ, କରୋନା ପାଇଁ 2 ବର୍ଷ ହେଲା ସରସ୍ୱତୀ ପୂଜା ଟିକେ ନିଶ୍ଚିତ ଭାବରେ ଭିଡ଼ ନାହିଁ ସ୍କୁଲରେ। ମୁଁ ଖାଲି ଦୃଶ୍ୟ ଦେଖେଇବି। ଆମେ ସରସ୍ୱତୀ ବିଦ୍ୟା ମନ୍ଦିରରେ ଅଛୁ ତୁଳସୀପୁରର। ସେଠି ବର୍ତ୍ତମାନ ମାଆଙ୍କର ଯଦି କହିବା ତାହେଲେ ମୁଖା ବର୍ତ୍ତମାନ ଖୋଲାଯାଇଛି ଏବଂ ପୂଜା ଅର୍ଚ୍ଚନା ଚାଲିଛି। ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ବିଶେଷ କରିକି ଆଜି ପୂଜାରେ ସାମିଲ ହେଇଛନ୍ତି। ସ୍କୁଲକୁ ବଢ଼ିଆ ଭାବରେ ସଜା ହେଇଛି ବିଭିନ୍ନ ଦୃଷ୍ଟିକୋଣରୁ। କିନ୍ତୁ ଯେମିତି ଆପଣ କହିଲେ, ବେଶୀ ସଂଖ୍ୟାରେ ପିଲାଙ୍କୁ ଅନୁମତି ନାହିଁ। 9:30ରେ ସମୟ ନିର୍ଘଣ୍ଟ ହେଇଛି। ପିଲାମାନେ ଆସିକି ପହଞ୍ଚିବେ କିଛି ସଂଖ୍ୟାରେ। ଯେଉଁମାନେ ବଡ଼ ପିଲା, ସେମାନେ ପୁଷ୍ପାଞ୍ଜଳି ଅର୍ପଣ କରିବେ ଏବଂ ସେଇ ବିଧି ଅନୁସାରେ ବିଶେଷ କରି ପିଲାମାନଙ୍କୁ ଭୋଗ ବଣ୍ଟନ କରାଯିବ ଏବଂ ତାପରେ ପୂଜାର୍ଚ୍ଚନା ଶେଷ କରାଯିବ। ସେମିତି ଆଗରୁ ଯେତେବେଳେ ଆମେ ପୂଜାକୁ ଆସୁଥିଲୁ, ସ୍କୁଲର ପ୍ରତିଟି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଆସୁଥିଲେ ଏବଂ ସମସ୍ତଙ୍କର ଗୋଟିଏ ଥିଲା ଯେ ପୂଜାର୍ଚ୍ଚନା ବେଳେ ସାମିଲ ହେବେ, ଭୋଜି ଭାତ ହେବ, ଭୋଗ ଖାଇବେ ଏବଂ ସମସ୍ତଙ୍କୁ ସେମାନେ ଆପ୍ୟାୟିତ କଲା ପରେ ବାହାରକୁ ଯିବେ। ବର୍ତ୍ତମାନ କିନ୍ତୁ ଆପଣ ଦେଖୁଛନ୍ତି, ଯେଉଁ ପୂଜକ ମହୋଦୟ ଅଛନ୍ତି, ସେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମସ୍ତେ ଲାଗିଛନ୍ତି ମାଆଙ୍କର। ମା ଯେହେତୁ ବିଦ୍ୟାଦାତ୍ରୀ ଏବଂ ତାଙ୍କର ଆବାହନ ପାଇଁ ସେମାନେ ସମସ୍ତେ ଲାଗିଛନ୍ତି। ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଆମ ପାଖରେ ଏବଂ ତାଙ୍କୁ ଯଦି ଆମେ ପଚାରିବା ଟିକେ, ଆମେ ପ୍ରଧାନ ଗୁରୁଜୀଙ୍କ ସହିତ କଥା ହେଇଯିବା ଟିକେ। ମୁଁ ଟିକେ ଗୋଟେ ମିନିଟ୍ରେ ଆମେ ଟିକେ କଥା ହେଇଯିବା। ପଚାର ସାର୍। ନିଶ୍ଚିତ ଭାବରେ ଗାୟତ୍ରୀ, ବର୍ତ୍ତମାନ ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି। ଆମେ ଖାଲି ଯେହେତୁ ମାଆଙ୍କୁ ବର୍ତ୍ତମାନ ଆବାହନ କରାଯାଉଛି, ଚକ୍ଷୁଦାନ କରାଯାଉଛି, ସେ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଏବଂ ପ୍ରତିଟି ପ୍ରଧାନ ଗୁରୁଜୀଙ୍କର ଖାଲି ଟିକେ ପ୍ରଥମ, ସାର୍, ଆଜିର ପୂଜା କେତେ ଗୁରୁତ୍ୱ ରଖେ ସାର୍?
ସରକାରଙ୍କର ତ କୋଭିଡ଼ କଟକଣା ଭିତରେ ପୂଜା ହେଉଛି। କେବଳ ସ୍ୱଳ୍ପ ସଂଖ୍ୟକ ପିଲା ଏବଂ ଷ୍ଟାଫ୍ମାନଙ୍କୁ ନେଇକରି ପୂଜା କରାଯାଏ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ କରୋନା ମହାମାରୀ ଏବେ ଯାଇନି, ଆମ ପାଖରେ ଅଛି, ତେଣୁ କରୋନାକୁ ଜଗିକିରି ଆମେ ପୂଜା ପାଳନ କରୁ। କିନ୍ତୁ ବିଧି ତ ରକ୍ଷା କରିବାକୁ ପଡ଼ିବ। ମାଆଙ୍କର ପୂଜା ତ ବନ୍ଦ ହେବନି, ପୂଜା ହେବ। ତେଣୁ ପରମ୍ପରା ଏବଂ ବିଧି ଅନୁସାରେ ପୂଜା ଏଠି ଅନୁଷ୍ଠିତ।
ଆଜି ଦିନ କେତେ ତଥାପି ଛାତ୍ରଛାତ୍ରୀଙ୍କୁ ମହତ୍ଵ ରଖେ?
ଯେହେତୁ ବାଗ୍ଦେବୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ତେଣୁ ଶିଶୁ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ବାଗ୍ଦେବୀ ପୂଜା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାଆଙ୍କର ଆଶୀର୍ବାଦ ହେଲେ ସରସ୍ୱତୀ ଯେମିତି ମହାପଣ୍ଡିତ କାଳିଦାସଙ୍କ କଣ୍ଠରେ ବିଜୟ କରିକିରି ମହାମୂର୍ଖକୁ ମହାପଣ୍ଡିତରେ ପରିଣତ କରିଥିଲେ, ଶିଶୁମାନଙ୍କୁ ସରସ୍ୱତୀଙ୍କ ଆଶୀର୍ବାଦ ମିଳିବ, ସେମାନେ ମଧ୍ୟ ସମସ୍ତେ ମହାପଣ୍ଡିତ ହେଇପାରିବେ।
ନିଶ୍ଚିତ ଭାବରେ ଗାୟତ୍ରୀ, ମୁଁ ଖାଲି ଆଉ ଟିକେ ଆପଣଙ୍କୁ ଦୃଶ୍ୟ ଦେଖେଇବି ସେଇ ପୂଜାର୍ଚ୍ଚନାର। ଏବଂ ଏ ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି, ସକାଳ 9ଟାରୁ ଆରମ୍ଭ ହୋଇଛି। କିଛି ସମୟ ମଧ୍ୟରେ ମଧ୍ୟ ପୂଜାର୍ଚ୍ଚନା ଘଣ୍ଟେ ମଧ୍ୟରେ ସରିବ। ପିଲାମାନଙ୍କୁ 9:30ରେ କୁହାଯାଇଛି। ବର୍ତ୍ତମାନ ଆପଣ ଖାଲି କେବଳ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କୁ ଆପଣ ଦେଖୁଛନ୍ତି। ଏବଂ ସେମାନଙ୍କର ଯଦି କହିବା ତାହେଲେ ସେମାନେ କରୋନା କଟକଣା ଭିତରେ ସମସ୍ତେ ପିଲାମାନେ ଆସିବେ କି ନାହିଁ ସାର୍?
ପିଲାମାନଙ୍କୁ ତ କୁହାଯାଇଛି, ସେମାନେ ଆସିବେ ନ ଆସିବେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯେତେ ଦୂର ସମ୍ଭବ ପିଲାମାନେ ଆସିପାରନ୍ତି, ଏଠି ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ବେଳେ ସେମାନଙ୍କୁ ଭୋଗ ଦେବାର ବ୍ୟବସ୍ଥା କରାଯାଇଛି, ଭୋଗ ଖାଇବେ, ଯିବେ। କିନ୍ତୁ ପ୍ରତିବର୍ଷ ଏଇ ପର୍ଟିକୁଲାରଲି ସରସ୍ୱତୀ ପୂଜାରେ ଅଭିଭାବକ, ପିଲାମାନେ ସମସ୍ତେ ମିଶି ଆଉ ଆପଣମାନଙ୍କ ସହିତ ମଧ୍ୟ ଆମେ ଭୋଜି ଉପଭୋଗ କରୁ। ସେ ସୁଯୋଗ 2 ବର୍ଷ ହେଲା ମିଳିନାହିଁ। କେଉଁଠି ନା କେଉଁଠି ପିଲାମାନଙ୍କ ମଧ୍ୟରେ ଦୁଃଖ ଅଛି। ତଥାପି କରୋନା ଭୟ ଦୂର ହେଲା ପରେ ପୁଣି ପୂର୍ବ ପରି ଚାଲିବ। କିନ୍ତୁ ଏ ବର୍ଷ ପିଲା ଭୋଗ ପାଇକି ଯିବେ।
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ପୁରା ପରିବେଶ ବର୍ତ୍ତମାନ ଯଦି କହିବା, ଏଇଭଳି ପ୍ରକ୍ରିୟା କଟକର ପ୍ରତିଟି ସ୍କୁଲରେ ରହିଛି। ଛାତ୍ରଛାତ୍ରୀଙ୍କର ଉପସ୍ଥାନକୁ ଏବେ ବି ମଧ୍ୟ ଟିକେ ବାରଣ କରାଯାଇଛି, କାରଣ କରୋନାର ଯେଉଁ ମହାମାରୀର ଯେଉଁ ଶେଷ ସ୍ପର୍ଶ କଥା କହୁଛନ୍ତି, ଆମେ ସମସ୍ତେ ଟିକେ ସତର୍କ ରହିବା ପାଇଁ ସରକାର ମଧ୍ୟ ପରାମର୍ଶ ଦେଉଛନ୍ତି। ସେଇ ଅନୁସାରେ ପୂଜା ଚାଲିଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ ସିନିୟର ରିପୋର୍ଟର। ଆପଣ ଥିଲେ କଟକରେ କିଭଳି ଭାବେ ପରିବେଶ ଅଛି, ମାଙ୍କର ଆରାଧନା ଆରମ୍ଭ ଯାଇଛି, କିଛି ସମୟ ପରେ ଛାତ୍ରଛାତ୍ରୀ ପହଞ୍ଚିବେ, କିନ୍ତୁ କରୋନା କଟକଣା ଭିତରେ କରୋନାର ଗାଇଡ଼ଲାଇନକୁ ମାନି ବିଭିନ୍ନ ସ୍ଥାନରେ ଏ ପୂଜା କରାଯାଉଛି, ଯାହାର ଦୃଶ୍ୟ ଆପଣ ଦେଖୁଥିଲେ।